ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ନୂଆ ବର୍ଷ। Wish you happy new year to all. ନୂଆ ବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ଦୁଃଖ କାହା ଜୀବନରେ ନ ଆସୁ, ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଆଜି ତ ନୂଆ ବର୍ଷ, ମୁଁ ଏବେ ଯାଇକି ମନ୍ଦିରରୁ ଆସି ସାରିଲିଣି। ଆଉ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ମୁଁ ଆଗକୁ କ'ଣ କ'ଣ କରୁଛି ଆପଣ ଦେଖିବେ। ଆଉ କ'ଣ କ'ଣ ଆଜି ଆମର କିଚେନରେ ରୋଷେଇ ହେଉଛି, ଆଜି କ'ଣ ହେଉଛି। ଆଜି ତ ମୁଁ ନନଭେଜ୍ କରିବିନି, କାହିଁକିନା ବର୍ଷର ଫାଷ୍ଟ ଷ୍ଟାର୍ଟିଂ ଦିନରେ ମୁଁ କାହିଁକି ନନଭେଜ୍ କରିବି, ଗୋଟେ ଜୀବକୁ କାହିଁ ହତ୍ୟା କରିବି? ସେଥିପାଇଁ ମୁଁ ଆଜି ଭାବିଛି, ଆଜି ଶୁକ୍ରବାର ଯେହେତୁ ପଡ଼ୁଛି, କିନ୍ତୁ ନନଭେଜ୍ ମୁଁ କରିବିନି, ଭେଜ୍ରେ ହିଁ ଖାଇବା ବନେଇବି ସବୁ। ତ ଚାଲନ୍ତୁ, ଭିଡ଼ିଓଟା ଆପଣ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ମୁଁ କ'ଣ କରୁଛି ଆପଣ ଦେଖନ୍ତୁ।
ଏଇଠି ଦେଖନ୍ତୁ, ଛୁଆମାନେ ଆପଣଙ୍କୁ ହାଇ କହୁଛନ୍ତି। କୁନୁ, ପିହୁ ସମସ୍ତେ। ମନ୍ଦିରରୁ ଆମେ ଆସିଗଲୁଣୁ ଯାଇକି ପୂଜା କରିକି। ବର୍ଷର ପ୍ରଥମ ଦିନ, ସେଥିପାଇଁ ଆମେ ଭାବିଲୁ ଟିକେ ଠାକୁରଙ୍କୁ ଦର୍ଶନ କରି ଆସିବା। ହଜବେଣ୍ଡ ତ ନାହାନ୍ତି, ଡ୍ୟୁଟି ଯାଇଛନ୍ତି, ତ ସେଥିପାଇଁ ଆମେ ଯାଇକି ପଳେଇ ଆସିଲୁ ମନ୍ଦିରରୁ। ଏଇଠି ପାଖରେ ହିଁ ମନ୍ଦିର। ତ ଛୁଆମାନେ ଟିକେ ଏଇଖିଣା ଭିଡ଼ିଓରେ ବସିବା ପାଇଁ ଇଚ୍ଛା କଲେ, ଆପଣମାନଙ୍କୁ ହାଇ କହିବା ପାଇଁ। ଦେଖନ୍ତୁ ପିହୁ ଆଉ କୁନୁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ଲଞ୍ଚ କରୁଛୁ। ଏଇ ଦେଖନ୍ତୁ, ଏଇଠି ହଜବେଣ୍ଡ ଡାଲମା ଆଉ ବାଇଗଣ ଗୋଲ ଗୋଲ ଭଜା ହେଇଛି ବେସନ ଦେଇକି, ସେଇଟା ଖାଉଛନ୍ତି। ଏଇଠି କୁନୁ ଡାଲମା ଭାତ ଖାଉଛି। କୁନୁ, ହ୍ୟାଲୋ ବୋଲ।
ହ୍ୟାଲୋ।
ଏଇଠି ହଜବେଣ୍ଡ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା और ଶୁଭକାମନା।
ଏଇଠି ଦେଖନ୍ତୁ, ପିହୁ ଏଇଠି ଖାଉଛି। ଏଇଠି ଆମେ ଖାଉଛୁ। ମୋର ଏଇଠି ବଢ଼ା ହେଇଛି ଭାତ ଆଉ ବାଇଗଣ ଗୋଟା ଭଜା ଗୋଲ ଗୋଲ ହେଇକି ବେସନ ଦେଇକି ଆଉ ଡାଲମା।
ଏଇଠି ଆମେ ସମସ୍ତେ ମିଶିକି ଲଞ୍ଚ କରିନେଉଛୁ। ଆଉ ଲେଟ୍ ହେଇଗଲାଣି ଯେହେତୁ, ସେଥିପାଇଁ ଆଉ ମୁଁ ଓଉ ସିଝେଇକି ରଖିଥିଲି ଖଟା କରିବା ପାଇଁ, ଆଉ କରିନି, କାଲି କରିବି। ଆଉ ହଜବେଣ୍ଡ ଡ୍ୟୁଟି ଯିବେ ପୁଣି ଖାଇକି, ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିନେଉଛି। ଆଉ ସିଏ ଆଜିଠୁ ଆଉ ଭାତ ଖାଇବେନି ଲଞ୍ଚରେ, ଏବେ ରୁଟି ହିଁ ଖାଇବେ। ସେ ଡାଇଟିଂରେ ଅଛନ୍ତି ପୁରା। ସେ ତାଙ୍କର ଏବେ ଲଞ୍ଚ ସମୟରେ ରୁଟି ଖାଉଛନ୍ତି ଆଉ ଆମେ ମା ଛୁଆ ଭାତ ଖାଉଛୁ। ବାଇଗଣକୁ ଏମିତି କରିକି ଭାଜିଲେ ଛୁଆ ବହୁତ ଭଲ ପାଆନ୍ତି, ବହୁତ ଖୁସି ହୁଅନ୍ତି ଖାଇବା ପାଇଁ। କୁନମୁନ ବହୁତ ପସନ୍ଦ କରେ। ନୂଆ ବର୍ଷରେ ଆମର ପୁରା ଭେଜ୍ ଖାଇବା, ଆମେ ପୁରା ଭେଜିଟେରିଆନ୍ ଖାଦ୍ୟ ଖାଉଛୁ ଆଜି।
ଦେଖନ୍ତୁ, ଲଞ୍ଚ କରିସାରିକି ମୁଁ ଟିକେ ରେଷ୍ଟ କରିନେଲି। ଆଉ ଡିନରରେ ମୁଁ ଆଜି ଆଳୁ ପରଟା ବନାଉଛି। ଥଣ୍ଡା ଥଣ୍ଡା ପାଗରେ ଆଳୁ ପରଟା ବହୁତ ଭଲ ଲାଗେ। ଆଉ ଚାଉମିନ ବନେଇବି, ଭେଜ୍ ଚାଉମିନ, ଯାହାକୁ ହାକା ନୁଡ଼ୁଲ୍ସ କୁହନ୍ତି, ସେଇଟା ହିଁ ବନେଇବି। ଏଇଟା ଆଳୁ ପରଟା ପାଇଁ ମୁଁ ଦୁଇଟା ଆଳୁ ସିଝେଇକି ନେଇ ନେଇଛି। ଏଠି ମୁଁ ଜୁଆଣି ଆଉ କଞ୍ଚା ଲଙ୍କା, ରସୁଣ, ଟିକେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଶୀତ ଦିନରେ ଯେହେତୁ ଆଳୁଟା ଟିକେ ଏତେ ଟେଷ୍ଟ ଭଲ ଆସେନି, ସେଥିପାଇଁ ଟିକେ ଲେମ୍ବୁ ରସ ଆକୁ ନେଇକି ମୁଁ ଚକୁଡ଼ି ନେଉଛି। ଆଳୁଟାକୁ ଚକୁଡ଼ିକି ମୁଁ କିଛି ସମୟ ପାଇଁ ରଖିଦେଉଛି। ଆଉ କିଛି ସମୟ ପାଇଁ ରଖିଲେ ତା'ର ଟେଷ୍ଟ ଭଲ ଆସେ। ଚାଉମିନ ବନେଇବା ପାଇଁ ମୁଁ ଗୋଟେ କଢ଼େଇ ବସେଇ ନେଉଛି ଆଉ ସେଥିରେ 2 ଗ୍ଲାସ୍ ଖଣ୍ଡ ପାଣି ଦେଇଦେଇଛି। ଆଉ ଏଇଟା ଦେଖନ୍ତୁ, ମୋଟା ଚାଉମିନ ଏମିତି ଷ୍ଟିକି ଷ୍ଟିକି ହେଇକି ଥାଏ। ଏଇ ଚାଉମିନଟା ରାଉରକେଲାରେ ହିଁ ମିଳେ, ଏପଟେ ମିଳେନି ଆମ ୟୁପିରେ। ତ ଏଇଟା ମୁଁ ସେଇଠୁ ହିଁ ଆଣିଛି, ଭାଇ କିଣିକି ପଠେଇଛି। ପାଣିଟାକୁ କିଛି ସମୟ ପାଇଁ ମୁଁ ଘୋଡ଼େଇ ଦେବି। ଦେଖନ୍ତୁ, ପାଣି ଯେତେବେଳେ ଗବ ଗବ ହେଇକି ଫୁଟିବ, ଏଇ ଯେଉଁ ଟିକି ଚାଉମିନ ଗୁଡ଼ାକ ତାକୁ ଖଣ୍ଡ ଖଣ୍ଡ କରିକି ହାତରେ ମୁଁ ପକାଇ ନେଉଛି। ଆଉ ଚାଉମିନଟାକୁ ବେଶୀ ସିଝେଇବେନି, ନହେଲେ ତା'ର ଚାଉମିନ ଯେତେବେଳେ ବନେଇବେ ଟେଷ୍ଟ ଭଲ ଆସିବନି। ସେଥିପାଇଁ 70% ହିଁ ଚାଉମିନ ସିଝିବ। ଏଠି ଦେଖନ୍ତୁ, ଚାଉମିନ ଆମର ହେଇଗଲାଣି। ଆଉ ଦେଖିଲେ ବି ଆପଣ ଜାଣିପାରିବେ। ଚେକ୍ ଯଦି କରିବାକୁ ଚାହିଁବେ, ଆପଣ ହାତରେ ନେଇକି ଚେକ୍ ବି କରିପାରିବେ। ବେଶୀ ଓଭର କୁକ୍ କରିବେନି। ଓଭର କୁକ୍ କଲେ ଯେତେବେଳେ ଚାଉମିନ ବନେଇବେ, ସେତେବେଳେ ପୁରା ନରମ ହେଇଯିବ ଆଉ ଭଲ ଲାଗିବନି ଖାଇବା ପାଇଁ। ଚାଉମିନ ଆମର ରେଡ଼ି ହେଇଗଲାଣି ପୁରାପୁରି। ଆକୁ ଏମିତି ଚଲାଉଥିବେ, ନହେଲେ ଗୋଟେ ସାଇଡ଼୍ କଞ୍ଚା, ଗୋଟେ ସାଇଡ଼୍ ସିଝିଯିବ। ସେଥିପାଇଁ ଚଲେଇବାକୁ ଟିକେ ପଡ଼େ। ଏଠି ଆମର ଚାଉମିନ ହେଇଗଲା। ଏଠି ମୁଁ ହାତରେ ଗୋଟେ ଚେକ୍ କରିକି ଦେଖୁଛି। ଦେଖନ୍ତୁ, ପୁରା ଦବି ଯାଉନି ଭଲସେ, ହାଲକା ଟାଇଟ୍ ଅଛି। ଏଇଠି ଆମର ଦେଖନ୍ତୁ, ଚାଉମିନ ହେଇଗଲାଣି। ଏଇଟାକୁ ମୁଁ ଗୋଟେ ଛଣାରେ ଛାଣି ନେଉଛି। ଆଉ ଛାଣିକି ଆକୁ ସାଙ୍ଗେ ସାଙ୍ଗେ ଧୋଇ ଦେଉଛି, ନହେଲେ ନ ଧୋଇଲେ ତା'ର ଷ୍ଟାର୍ଚ ଗୁଡ଼ାକ ସବୁ ରହିଯିବ ଚାଉମିନରେ ଆଉ ଲାଗିଯିବ ଚାଉମିନ, ଗୋଟା ଗୋଟା ହେଇକି ଆଉ ରହିବନି। ଏଇଠି ମୁଁ କଢ଼େଇ ବସେଇକି କିଛି ତେଲ ନେଇ ନେଉଛି। ମୁଁ ଏଠି ସୋରିଷ ତେଲ ଦେଇଛି, ଆପଣ ଚାହିଁଲେ ରିଫାଇନ୍ ବି ଦେଇପାରିବେ। ରିଫାଇନ୍ ମୋର ସରିଯାଇଛି, ସେଥିପାଇଁ ମୁଁ ସୋରିଷ ତେଲ ଦେଇଦେଉଛି। ଆଉ ଏଇଠି କିଛି କଞ୍ଚା ଲଙ୍କା ନେଉଛି। ମୁଁ ଯେହେତୁ ଚିଲି ସସ୍ ୟୁଜ୍ କରୁନି, ସେଥିପାଇଁ କଞ୍ଚା ଲଙ୍କା ଟିକେ ଅଧିକା ନେଇଛି। କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ମୁଁ ରସୁଣକୁ ଛେଚିକି ନେଇ ନେଇଛି 3ରୁ 4 କୋଲା। ତାପରେ ଟିକେ ପିଆଜ ଦେଇଦେଉଛି, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଛି। ତାପରେ ମୁଁ ଗାଜର ଭାଜି ନେଉଛି। ଗାଜର ଟିକେ ଫ୍ରାଏ ହେବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ମୁଁ ଗାଜର ଏବେ ଆଗ ଭାଜି ନେଉଛି। ତାପରେ ମୁଁ ଏଠି କ୍ୟାପ୍ସିକମ୍ ଦେଇଦେଇଛି। ଏଇଟା ଗୋଟିଏ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଚାଇନିଜ୍ ଡିସ୍ରେ ଟିକେ ଭଲ ଟେଷ୍ଟ ଆସେ। ଆଉ ଏଇଠି ମୁଁ ପତ୍ରକୋବି କାଟିକି ରଖିଥିଲି, ଯେଉଁଟା ବନ୍ଧାକୋବି କୁହନ୍ତି, ସେଇଟା କାଟିକି ରଖିଥିଲି ଧୋଇକି, ସେଇଟା ମୁଁ ନେଇ ନେଉଛି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇ ନେଉଛି। ଆଉ ଦେଖିକି ଏଇଠି ଲୁଣ ପକାଇବେ, ନହେଲେ ସୋୟା ସସ୍ଟା ଟିକେ ସଲ୍ଟି ଥାଏ, ଲୁଣ ଅଧିକା ହେଇଗଲେ ଭଲ ଲାଗିବନି। ଆଉ ଏଇଠି ମୁଁ ଚାଉମିନ ସବୁ ପକାଇ ନେଉଛି, ଯେଉଁ ସିଝେଇକି ଆମେ ଚାଉମିନ ରଖିଥିଲେ ସେଇଟା ପକାଇ ନେଉଛି। ଆଉ ପରିବା ଗୁଡ଼ାକ ବେଶୀ ଫ୍ରାଏ କରିବେନି, କାହିଁକିନା ଚାଇନିଜ୍ ଆଉ ଇଣ୍ଡୋ ଚାଇନିଜ୍ ରେସିପିରେ ପରିବା ଗୁଡ଼ା ଟିକେ କ୍ରଞ୍ଚି ଥିଲେ ହିଁ ଭଲ ଲାଗେ।
ଏଇଠି ମୁଁ ଟମାଟୋ ସସ୍ ନେଇନେଲି। ଏଇଠି ମୁଁ ସୋୟା ସସ୍ ନେଇନେଲି। ଆକୁ ଭଲସେ ମିକ୍ସ କରିନେଉଛି ତଳ ଉପର କରିକି। ଏଇଠି ମୁଁ ଟିକେ ଚାଉମିନ ମସଲା ନହେଲେ ମ୍ୟାଗି ମସଲା, ଯାହା ଆପଣଙ୍କ ପାଖରେ ଗରମ ମସଲା, ଯେମିତି ମସଲା ଅଛି ଆପଣ ୟୁଜ୍ କରିପାରିବେ। ମୁଁ ମ୍ୟାଗି ମସଲା ଟିକେ ନେଇ ନେଉଛି। ଆମର ଚାଉମିନ ରେଡ଼ି ହେଇଗଲା। ଏଇଠି ମୁଁ ଆଳୁ ପରଟା ବନେଇବା ପାଇଁ ଯେଉଁ ଆଳୁକୁ ଚକୁଡ଼ିକି ରଖିଥିଲି, ସେଇଟା ଦେଖନ୍ତୁ। ତାୱା ଆମର ଗରମ ହେଇଗଲାଣି। ଏଇଠି ଦେଖନ୍ତୁ, ମଣ୍ଡା ପିଠାରେ ଯେମିତି ପୁର ଭରା ହୁଏ, ସେମିତି ପୁର ମୁଁ ଭରିକି, ଆଉ ହାଲକା ହାତରେ ଆକୁ ପ୍ରେସ୍ କରିବେନି ବେଶୀ, ନହେଲେ ଆଳୁ ଫାଟିକି ବାହାରିଯିବ। ହାଲକା ହାତରେ ହିଁ ଆକୁ ଗୋଲ ଗୋଲ କରି ନେଉଛି। ଏଇଠି ଦେଖନ୍ତୁ, ଫିଲିଂ କେମିତି ମୁଁ ଭରୁଛି ଆପଣ ଦେଖନ୍ତୁ। ଆଉ ଟିକେ ମୋଟା ମୋଟା କରିକି ନେବେ, ନହେଲେ ପତଲା ପତଲା କରିକି ନେଲେ ବାହାରିଯିବ ଆଳୁ ମସଲା ସବୁ। ଏଇଠି ଦେଖନ୍ତୁ, ମୁଁ ସୋରିଷ ତେଲ ୟୁଜ୍ କରୁଛି। ଆପଣ ଚାହିଁଲେ ଘିଅ ବା ରିଫାଇନ୍ ୟୁଜ୍ କରିବେ, କିନ୍ତୁ ସୋରିଷ ତେଲରେ ଆଳୁ ପରଟାର ଟେଷ୍ଟ ବହୁତ ଭଲ ଆସେ। ସେଥିପାଇଁ ମୁଁ ସୋରିଷ ତେଲ ସବୁବେଳେ ଆଳୁ ପରଟାରେ ୟୁଜ୍ କରେ। ଗୋଟେ ସାଇଡ଼୍ ସେକି ହେଲା ପରେ ଅଲଗା ପଟକୁ ପଲଟେଇବେ, ନହେଲେ କଞ୍ଚା ରହିଯିବ। ଏହି ସେମ୍ ପ୍ରୋସେସ୍ରେ ମୁଁ ସବୁ ଆଳୁ ପରଟା ଗୁଡ଼ିକ ବନେଇ ନେଉଛି। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ହାକା ନୁଡ଼ୁଲ୍ସ ବା ଭେଜ୍ ଚାଉମିନ୍, ଗରମା ଗରମ। ଆଉ ନୂଆ ବର୍ଷରେ ଆମର ଏଇଟା ସ୍ପେଶିଆଲ୍ ଆଇଟମ୍, ଭେଜ୍ ଚାଉମିନ୍ ଆଉ ଆଳୁ ପରଟା। ଆପଣ ସବୁବେଳେ ନନଭେଜ୍ ଦେଖି ଦେଖି ମୋ ବ୍ଲଗ୍ରେ ବୋରିଂ ହେଇସାରିବେଣି, ସେଥିପାଇଁ ମୁଁ ଚାହିଁଲି ଆଜି ନୂଆ ବର୍ଷରେ ଆପଣଙ୍କୁ କିଛି ଭେଜ୍ ଦେଖେଇବି।
ଆଜିର ନ୍ୟୁ ଇୟର୍ ବାଲା ସ୍ପେଶାଲ୍ ବ୍ଲଗ୍ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲ୍ ମୋର ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। Bye bye, good night.